22 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଅକ୍ଟୋବର 22 ତାରିଖ ପାଖାପାଖି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ସହିତ ରାଜ୍ୟରେ ପୁଣି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଭାରତର ପାଣିପାଗ ବିଭାଗ ବା ଆଇଏମଡି ଅନୁଯାୟୀ ଅକ୍ଟୋବର 20ରୁ 26 ମଧ୍ୟରେ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ସୃଷ୍ଟି କରିବ, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ଅକ୍ଟୋବର 21, 22 ଓ 23 ତାରିଖରେ ବଙ୍ଗୋପସାଗରରେ ଏକ ନିମ୍ନଚାପ କ୍ଷେତ୍ର ଗଠନ କରିବାର ସମ୍ଭାବନା ରହିଛି। ମଡେଲଗୁଡ଼ିକ ଆହୁରି ପୂର୍ବାନୁମାନ କରିଛନ୍ତି ଯେ ଅକ୍ଟୋବର 26 ତାରିଖ ପାଖାପାଖି ଏହି ପ୍ରଣାଳୀ ଏକ ଡିପ୍ ଡିପ୍ରେସନରେ କେନ୍ଦ୍ରୀଭୂତ ହେବ। 26 ତାରିଖରେ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ଦେଖାଇବ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରାଯାଇଛି। ଅକ୍ଟୋବର ମାସରେ ପୁଣି ଲଘୁଚାପ ଆସୁଛି, ତା ଭିତରେ ବର୍ଷା ବଢ଼ିବ। ଏଠି କହି ରଖିବା ପାଇଁ ଚାହିଁବୁ, ବଙ୍ଗୋପସାଗର ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ସୃଷ୍ଟି କରିଥାଏ, ଯେଉଁଥିରେ 1999 ମସିହାର ସୁପର ସାଇକ୍ଲୋନ୍ ଏବଂ 2013 ମସିହାରେ ଓଡ଼ିଶାକୁ ଧ୍ୱଂସ କରିଥିବା ଫାଇଲିନ୍ ଏବଂ 2014 ମସିହାରେ ହୁଡ଼ହୁଡ଼ ଏବଂ 2024 ମସିହା ଅକ୍ଟୋବର ମାସରେ ଭୟଙ୍କର ଘୂର୍ଣ୍ଣିଝଡ଼ ଦାନା ବାନ୍ଧିଥିଲା। ଆଉ ଏବେ ପୁଣି ଗୋଟିଏ ଘୂର୍ଣ୍ଣିଝଡ଼ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।